ବାପାଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛି ଝିଅ, ସାହାଯ୍ୟ କରୁନି ଅଷ୍ଟ୍ରେଲିଆ ସରକାର। ହୃଦଘାତରେ ପୀଡ଼ିତ ବାପାଙ୍କୁ ଭୁବନେଶ୍ୱର ଫେରାଇ ଆଣିବାକୁ ନିବେଦନ କରିଛନ୍ତି ଝିଅ ସ୍ମିତା ସାମଲ। ସୂଚନା ଅନୁଯାୟୀ, ଅଷ୍ଟ୍ରେଲିଆ ବୁଲିବାକୁ ଯାଇଥିଲେ ସପରିବାର। ସେଠାରେ ହୃଦଘାତରେ ପୀଡ଼ିତ ହୋଇ ସିଡନୀ ସ୍ଥିତ ରୟାଲ ପ୍ରିନ୍ସ ଆଲଫ୍ରେଡ ହସ୍ପିଟାଲରେ ଜୀବନ ଓ ମରଣ ସହ ଲଢୁଛନ୍ତି ସୁଭାଷ ଚନ୍ଦ୍ର ସାମଲ। କୋମାରେ ଥିବାରୁ ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଛି। ଦିନକୁ ପ୍ରାୟ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଗୋଟେ ପଟେ ଲାଇଫ୍ ସପୋର୍ଟ ସିଷ୍ଟମ ହଟେଇ ଦେବା କଥା କହୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ, ଅନ୍ୟପଟେ ଓଡ଼ିଶାକୁ କିପରି ଅଣାଯାଇପାରିବ ସେ ବାବଦରେ ସାହାଯ୍ୟ କରୁନି ଏହି ହସ୍ପିଟାଲ। ତା ସାଙ୍ଗକୁ ଓଡ଼ିଶାକୁ ଆଣିବାକୁ ହେଲେ ଏୟାରଲିଫ୍ଟ ପାଇଁ 40 ଲକ୍ଷ ଟଙ୍କା ଦରକାର। ବାପାଙ୍କୁ ଓଡ଼ିଶାରେ ଆଣି ଚିକିତ୍ସା କରିବା ପାଇଁ ମେଡିକାଲର ଅନୁମତି ଓ ଏୟାରଲିଫ୍ଟ ପାଇଁ ଭାରତୀୟବାସୀଙ୍କର ଆର୍ଥିକ ସହାୟତା ଲୋଡ଼ିଛନ୍ତି ସ୍ମିତା।
ଆଜ୍ଞା, ମୁଁ ସାରା ଓଡ଼ିଶାବାସୀଙ୍କୁ ନିବେଦନ କରିବାକୁ ଚାହୁଁଛି, ସାରା ଇଣ୍ଡିଆନ୍ସକୁ ନିବେଦନ କରିବାକୁ ଚାହୁଁଛି, କାଇଣ୍ଡଲି ମୋତେ ଡୋନେଟ୍ କରନ୍ତୁ, କାରଣ 40 ଲାକ୍ସ ଏୟାରଲିଫ୍ଟ ଆମାଉଣ୍ଟ ଲାଗୁଛି। ଅଲରେଡ଼ି ସେଇଠି 50 ଟୁ 60 ଲାକ୍ସ ଖର୍ଚ୍ଚ ହେଇଗଲାଣି। ପର୍ ଡେ 3 ଲାକ୍ସ ଖର୍ଚ୍ଚ ହେଉଛି। ତ ମୋର ଯେତିକ ସେଭିଙ୍ଗସ୍, ମୋ ଭାଇର ଯେତିକ ସେଭିଙ୍ଗସ୍ ସବୁ ସରିଗଲାଣି। ତ ଆମେ 40 ଲାକ୍ସ ଏବେ ଏୟାରଲିଫ୍ଟର କଷ୍ଟ ହେଉଛି। ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବାକୁ ଚାହୁଁଛି, ସମସ୍ତେ ଯେତେ ଟିକେ ଡୋନେଟ୍ କରନ୍ତୁ, ଯେମିତି ମୋ ବାପା ବଞ୍ଚି ଯାଇପାରିବେ। ଆପଣ ଯୋଗୁଁ ମୋ ବାପା ସେଭ୍ ହେଇଯାଇପାରିବେ, ଆପଣ ଯଦି କିଛି ଡୋନେଟ୍ କରିଦେଇପାରିବେ।
ସେ ବୈଦେଶିକ ମନ୍ତ୍ରାଳୟ, ଭାରତୀୟ ଦୂତାବାସ ଓ ଓଡ଼ିଶା ସରକାରଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି, ସେ ଯେମିତି ବାପାଙ୍କୁ ଅଷ୍ଟ୍ରେଲିଆରୁ ଫେରାଇ ଆଣି ଓଡ଼ିଶାରେ ଚିକିତ୍ସା କରିପାରିବେ। ଯଦି ଆପଣ ମଧ୍ୟ ସ୍ମିତାକୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ସ୍ମିତା ସାମଲ, Kotak Mahindra Bank, account number 0113049842, IFSC code KKBK0000493, mobile number 9337955051 ମାଧ୍ୟମରେ ଆର୍ଥିକ ସହାୟତା କରିପାରିବେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ।